ସେଥିପାଇଁ ଆମ ପିଲା ବହୁତ ଖୁସି, ଦେଖନ୍ତୁ। ପିଲା ବହୁତ ଖୁସି। ଆଉ ଏଠି ଆମର ଚାଲିଛି ପୁରା ଚାଲିଛି ଆମର ପୁରା ପାର୍ଟି ଫାର୍ଟି ସବୁ ଚାଲିଛି। ପିଲା ସବୁ ନାଚିକି ମାନେ ମୁଣ୍ଡ ଖରାପ କରିଦେଲେଣି, ଚଢିଗଲେଣି। ମୋ ଗୋଡ ଖରାପ, ତଥାପି ମୋ ଉପରେ ଚଢି ଯାଉଛନ୍ତି। କଣ କହିବି, ଇଣ୍ଡିଆ ଜିତିଛି ମାନେ ସେ ଗୋଡ ପୁରା ଯାହା ହଉଛି ହେଇଯାଉ, ହେଇଯାଉ ଭଳିଆ ଯାହା ହଉଛି। ଇଣ୍ଡିଆ ଜିତିଛି, ରିଭେଞ୍ଜ ନେଇଛି। ଜୟ ହିନ୍ଦ। ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଆଜିକା ଟପିକ ତ ଥମ୍ବନେଲ ଦେଖି ଜାଣିସାରିଥିବେ ଟପିକ କାହା ଉପରେ ଅଛି, କଣ କଣ ହେଇଥିଲା, କଣ ନାହିଁ, ସବୁ ଆଜି ସବୁ କହିବ ଭାଇ। ଭାଇ ଭିଡିଓ ଆଣିଛି ମାନେ ଜାଣିଥିବ, ଟିକେ ସୋଦା ଯଦି ହବ। ତ ଡେରି କରିବନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଜାଣିଥିବେ ତ ଆଜି ମାନେ ଇଣ୍ଡିଆ ତାର ବଦଲା ନେଇସାରିଛି। ମାନଙ୍କୁ କୋଉ ଭଳିଆ କୁକୁର ଭଳିଆ ଇଣ୍ଡିଆ ହାରୁଛି, ହରଉଛି। ତ ଦେଖୁଥିବେ ଗୋଟେ ପରେ ଗୋଟିଏ ୱିକେଟ ମାନେ ଇଣ୍ଡିଆ ନେଇ ଚାଲିଛି। ତ ବେଶୀ କିଛି କହିବିନି, ଆମେ ବିଷୟରେ ଟିକେ କହିମି, ତ ଡେରି କରିବେନି। ତ ଭିଡିଓଟି ସ୍କିପ୍ ଜମା ବି କରିବେନି। ସ୍କିପ୍ କଲେ ମୁଁ ଜାଣିବି ସମସ୍ତେ ଶଳା ଇଣ୍ଡିଆ ବିରୁଦ୍ଧରେ ଯାଉଛି। କେହି ସ୍କିପ୍ କରିବେନି, ଦୟାକରି କେହି ସ୍କିପ୍ କରନ୍ତୁନି। ଏ କଣ କହୁଛି କଣ ନାହିଁ ଟିକେ ଦେଖନ୍ତୁ ଭଲସେ, ଦେଖିଲା ପରେ ଜାଣିପାରିବେ କଣ ହେଇଥିଲା କଣ ନାହିଁ।
Wow! Beautiful!
ତ ଦେଖିଥିବେ ଆମ ଇଣ୍ଡିଆ ପିଲା କେତେ କଷ୍ଟ କରିକି, କେତେ ମାନେ ମେହନତ କରିକି ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲେ। କିନ୍ତୁ କଙ୍ଗାରୁ ଦଳର ଗୋଟେ ପ୍ଲେୟାର ଯିଏକି ସେ ୱାର୍ଲଡ କପ୍ ଉପରେ ଗୋଡ ରଖିଥିଲା, ମତେ ଭଲ ଲାଗିଲାନି। ମୁଁ ରୋଷ୍ଟିଂ କରିସାରିଛି, ଆପଣମାନେ ଦେଖି ସାରିଛନ୍ତି। ଯଦି ନ ଦେଖିଛନ୍ତି, ପୂର୍ବ ଭିଡିଓ ଯାଇ ଦେଖନ୍ତୁ, ଦିଟା ଭିଡିଓ ଆଣିଛି ସେଥିପାଇଁ। ତ ଏ ବଦଲା ଆଜି ଟି20ରେ ଆମ ଇଣ୍ଡିଆ ପିଲାମାନେ ନେଇଛନ୍ତି, ତ ସେତିକି ଗର୍ବ ଅନୁଭବ କରୁଛି। ଭିଡିଓ ଟିକେ ଦେଖନ୍ତୁ, ଆହୁରି ବି ବହୁତ ବହୁତ ଭଲ ଭଲ ଜିନିଷ ସବୁ ଆଣୁଛି, ଦେଖନ୍ତୁ। ତ ବହୁତ କଷ୍ଟ କରିଥିଲେ ଆମ ଇଣ୍ଡିଆ ପିଲା, ସେଇ କଷ୍ଟର ବଦଲାଟା ଆଜି ନେଇଛନ୍ତି ଆମ ଟି20ର ଆମର ଯୋଉ ଇଣ୍ଡିଆ ପ୍ଲେୟାର ମାନେ। ତ ଏଇ ସବୁ ମାନେ ବେଧ ଛୁଆ, କଙ୍ଗାରୁ ଛୁଆଙ୍କୁ ଆପଣ ମାନେ କଣ କହିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ଭିଡିଓ ଭଲ କହୁଛି କି ନାହିଁ, ଖରାପ ନାହିଁ କହୁଛି, ସବୁ ଭିଡିଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇ ଭିଡିଓଟା ଆଣିଥିଲି। ତ ଭିଡିଓ ଯଦି ଭଲ ଲାଗିବ କହିବେ, ଯଦି ଖରାପ ଲାଗିବ ଗାଳି ଦେବେ, କିଛି ନାହିଁ। କମେଣ୍ଟ ମାଧ୍ୟମରେ ସବୁ ଜଣାନ୍ତୁ। ତମ ଭାଇ ଯଦି ଭୁଲ ଥିବ କିଛି ଭୁଲ ସୁଧାରିବାକୁ ଚେଷ୍ଟା କରିବ, କାହିଁକିନା ମୁଁ ସେମିତି ସୁଧାରିବା ପିଲା ନୁହେଁ। ମୁଁ ଭୁଲ ଥିବ ମାନେ ଆହୁରି ଭୁଲ କରିବି, କିନ୍ତୁ ସେମିତି ଭୁଲ କରିବିନି ଯିଏ ବାଣ୍ଡ ମତେ ଆସିକି କହିଦବ, ତା ଗୋଷ୍ଠୀକୁ ମା ଉଦ୍ଧାର କରିଦେବି ସବୁ ଏକାଛିକି। ତ ଟେନସନ ନିଅନ୍ତୁନି, ଏମିତି ସବୁ ଭିଡିଓ ଆସିବ, ଧୀରେ ଧୀରେ ସବୁ ଆସିବ, ସବୁ ଟପିକ ଉପରେ ଭିଡିଓ ଆସିବ, ଭାଇ ଆଣିବ। ତ ସବୁ ଭିଡିଓ ଦେଖିବେ। ଯଦି ନ ଦେଖିଛନ୍ତି, ସେ ୱାର୍ଲଡ କପ୍ ଭିଡିଓ ଦିଟା ଆଣିଥିଲି, ଯଦି ନ ଦେଖିଛନ୍ତି ଯାଇ ପୂର୍ବ ଭିଡିଓ ଦେଖନ୍ତୁ, ଦିଟା ଭିଡିଓ ଆସିଥିଲା। ତ ଆପଣମାନେ ତ ଦେଖିଥିବେ ଫଟୋଟେ ଗୋଟେ ମିଚେଲ ମାର୍ଶ ତାଙ୍କର ଯୋଉ ସିଏ ମୁଁ କହୁଛି ତ ଦେଖୁଥିବେ କୋଉ ଭଳିଆ ଗାଣ୍ଡି ଫଟେଇ ଚାଲିଛନ୍ତି ଆମ ଇଣ୍ଡିଆ ପିଲାକୁ, ମାନେ କଙ୍ଗାରୁ ମାନଙ୍କର କୋଉ ଭଳିଆ ଗାଣ୍ଡି ଫଟଉଛନ୍ତି ଦେଖନ୍ତୁ ଖାଲି ଆପଣମାନେ ଦେଖି ଚାଲନ୍ତୁ। ଏବେ ସିନା ଚାରିଟା ହେଇଗଲା, ଚାରିଟା ୱିକେଟ ଯାଇସାରିଲେଣି, ଆହୁରି କେତେ ୱିକେଟ ଯିବ ଦେଖନ୍ତୁ। ତାଙ୍କ ଗାଣ୍ଡି ଫଟେଇକି ଆମେ ଆଜି ରହିବୁ, ସିଏ ଫଟେଇବେ, ଆମେ ଖାଲି ଏନ୍ଜୟ କରିବା। ଆଜି ୱାର୍ଲଡ କପର ବଦଲା ନବା ତା।
Control. Control, Uday.
ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଦେଖା ହବା ନେକ୍ସଟ ଭିଡିଓରେ, ବାଏ। ଇଣ୍ଡିଆ ଜିତିଲା ପରେ ପିଲା ବହୁତ ଖୁସି ଅଛନ୍ତି, ଦେଖନ୍ତୁ କଣ କହୁଛନ୍ତି, କଣ ନାହିଁ। ତ ରିଭେଞ୍ଜ ନେଲା ଇଣ୍ଡିଆ। ୱାର୍ଲଡ କପ୍ ଜିତିଲା କଣ ହେଲା, କିନ୍ତୁ ରିଭେଞ୍ଜ ତ ନେଲା ନା, ସେଥିପାଇଁ ଆମ ପିଲା ବହୁତ ଖୁସି। ଦେଖନ୍ତୁ, ପିଲା ବହୁତ ଖୁସି। ଆଉ ଏଠି ଆମର ଚାଲିଛି ପୁରା ଚାଲିଛି ଆମର ପୁରା ପାର୍ଟି ଫାର୍ଟି ସବୁ ଚାଲିଛି। ପିଲା ସବୁ ନାଚିକି ମାନେ ମୁଣ୍ଡ ଖରାପ କରିଦେଲେଣି, ଚଢିଗଲେଣି। ମୋ ଗୋଡ ଖରାପ, ତଥାପି ମୋ ଉପରେ ଚଢି ଯାଉଛନ୍ତି। କଣ କହିବି, ଇଣ୍ଡିଆ ଜିତିଛି ମାନେ ସେ ଗୋଡ ପୁରା ଯାହା ହଉଛି ହେଇଯାଉ, ହେଇଯାଉ ଭଳିଆ ଯାହା ହଉଛି। ଇଣ୍ଡିଆ ଜିତିଛି, ରିଭେଞ୍ଜ ନେଇଛି। ଜୟ ହିନ୍ଦ।
ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହବା ନେକ୍ସଟ ଭିଡ଼ିଓରେ, ବାଏ।